କଳାହାଣ୍ଡି ଏମ ରାମପୁରରେ ମାଓବାଦୀ ଯବାନ ମଧ୍ୟରେ ଗୁଳି ବିନିମୟ। ରାମପୁର ଥାନା ମୋହନଗିରି ନିକଟସ୍ଥ ତାପରଙ୍ଗ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ଜାରି। ଏଥିରେ 3 ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ସେହିପରି ଜଣେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଯେତେବେଳେ ବଡ଼ ଖବର ଆସୁଛି, କଳାହାଣ୍ଡିରେ ଏଭଳି ଘଟଣା ଘଟିଛି। କଳାହାଣ୍ଡି ଏମ ରାମପୁରରେ ମାଓବାଦୀ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ରାମପୁର ଥାନା ମୋହନଗିରି ନିକଟସ୍ଥ ତାପରଙ୍ଗ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏବେ ବି ଜାରି ରହିଛି ଗୁଳି ବିନିମୟ। ଏଥିରେ 3 ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି ଏବଂ ପୋଲିସକୁ ଇଏ ବଡ଼ ସଫଳତା, ଯେତେବେଳେ 3 ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ସେହିପରି ଜଣେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଗୋଟେ ପଟେ ଦେଖିବା କି ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ, ଗୁଳି ବିନିମୟ ଜାରି ରହିଛି ଏବଂ ପୋଲିସକୁ ଯେତେବେଳେ ବଡ଼ ସଫଳତା ମିଳିଛି, 3 ମାଓବାଦୀ ନିହତ ହୋଇଛନ୍ତି। ଏଥିସହିତ ଜଣେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଜାରି ରହିଛି ଗୁଳି ବିନିମୟ ଏବଂ ଏ ଗୁଳି ବିନିମୟରେ ଯେତେବେଳେ ସଂଘର୍ଷରେ 3 ମାଓବାଦୀ ନିହତ ହୋଇଥିବାର ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ଡିଏସପି ପାହ୍ୟାର ଜଣେ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଅଂଶୁମାନ ପାତ୍ର ଆମ କଳାହାଣ୍ଡି ପ୍ରତିନିଧି ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ଅଂଶୁମାନ, ଇଏ ପୋଲିସ ପାଇଁ ତ ବଡ଼ ସଫଳତା, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ ରହିଛି କୁହନ୍ତୁ।
ସ୍ୱାଗତିକା, ଦେଖନ୍ତୁ, କିଛି ଦିନର ନିରବତା ପରେ ପୁଣି ବର୍ତ୍ତମାନ ଲାଲ ବାହିନୀ ସକ୍ରିୟ ହୋଇଥିବା ସୂଚନା ମିଳିଥିଲା ପୋଲିସକୁ। ଆଉ ଯୋଉ କଳାହାଣ୍ଡିର ଶେଷ ସୀମା ରହିଛି, ସେ ମଦନପୁର ରାମପୁରର ତାପରଙ୍ଗ ଜଙ୍ଗଲରେ ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଛି। ଯେମିତି ଆଜି ସକାଳୁ ହିଁ ଏଇ ମାନେ ପୋଲିସ ଆଉ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଥିଲା। କିନ୍ତୁ ବଡ ଖବର ଯାହା ପହଞ୍ଚିଛି, 3 ନକ୍ସଲ ବର୍ତ୍ତମାନ ନିହତ ହୋଇଥିବା ଆମକୁ ସୂଚନା ଆସିଛି। ଆଉ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ଡିଏସପି ପାହ୍ୟାର ଜଣେ ଅଧିକାରୀ, ସିଏ ମଧ୍ୟ ଆହତ ହେଇଥିବା ସୂଚନା ମିଳିଛି। ତାଙ୍କୁ ମଦନପୁର ରାମପୁରରେ ବର୍ତ୍ତମାନ ଚିକିତ୍ସା ଚାଲିଥିବା ମଧ୍ୟ ଖବର ଆସିଛି। କିନ୍ତୁ ଦେଖନ୍ତୁ, ମାନେ ଯେହେତୁ ମାଓବାଦୀଙ୍କର ଯୋଉ ଘଟଣା ହେଇଥିଲା ବର୍ତ୍ତମାନ କିଛି ମାନେ ଛତିଶଗଡ଼ରେ, ସେଇ ଘଟଣା ହେବା ପରେ ମାଓବାଦୀ ମାନେ ଓଡିଶା ଆଉ ବିଶେଷ କରି କଳାହାଣ୍ଡି ଅଞ୍ଚଳକୁ ଚାଲି ଆସିଥିବା ସୂଚନା ମିଳିଥିଲା। ସେଥିପାଇଁ ପୋଲିସ ତରଫରୁ କୁମ୍ବିଂକୁ ଜୋରଦାର କରାଯାଇଥିଲା। ଆଉ ଯୋଉ ସୀମା ଗୁଡାକ ରହିଛି, ଛତିଶଗଡ଼ ସୀମା ହଉ କି ସେପଟେ ଆପଣଙ୍କର ମାନେ ଯୋଉ କନ୍ଧମାଳ ସୀମା ହଉ, ଯୋଉଟା ଆଜି ଯୋଉ ଜଙ୍ଗଲରେ ହେଇଛି ତାପରଙ୍ଗ ଜଙ୍ଗଲ, ସେ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ତ ଆଜି ଯେମିତି ଖବର, କିଛି ସମୟ ପୂର୍ବରୁ ଏଇ ଗୁଳି ବିନିମୟ ହେଇଛି ଆଉ 3 ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା କଳାହାଣ୍ଡି ପୋଲିସକୁ ଗୋଟେ ବଡ ସଫଳତା। ସ୍ୱାଗତିକା।
ନିଶ୍ଚିତ ଭାବରେ କଳାହାଣ୍ଡି ପୋଲିସକୁ ଏ ବଡ଼ ସଫଳତା ମିଳିଛି, 3 ମାଓବାଦୀ ନିହତ ହୋଇଛନ୍ତି। ବର୍ତ୍ତମାନ କେମିତି ଚାଲିଛି ଗୁଳି ବିନିମୟ, ବର୍ତ୍ତମାନ କିଛି ଅପଡେଟ୍ ମିଳିପାରିଛି କି? ଏବଂ ଯାହା ସୂଚନା ଅଛି, ଜଣେ ଡିଏସପି ପାହ୍ୟାର ଜଣେ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି, ସେ ଦିଗରେ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯାହା ଖବର ଆମ ପାଖରେ ଅଛି କି ଯୋଉ ପୋଲିସ ଅଧିକାରୀ ଆହତ ହୋଇଛନ୍ତି ତାଙ୍କୁ ବର୍ତ୍ତମାନ ମାନେ ମଦନପୁର ରାମପୁରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଆଉ କୁଆଡେ ନେବାର ଯୋଜନା ଚାଲିଛି। କିନ୍ତୁ ଏପଟେ ଯଦି କହିବା, ଯେହେତୁ ମାଓବାଦୀ ମାନେ ବର୍ତ୍ତମାନ 3 ମାଓବାଦୀ ନିହତ ହୋଇଛନ୍ତି, ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ପୋଲିସ ପକ୍ଷରୁ। ସେଠି ଯବାନ ସବୁ ମୃତବନ ଅଛନ୍ତି। କଳାହାଣ୍ଡି ପୋଲିସର ବରିଷ୍ଠ ଅଧିକାରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଯାହା କିଛି ସମୟ ପୂର୍ବରୁ ଆମେ ଖବର ପାଉଥିଲୁ କି ବରିଷ୍ଠ ପୋଲିସ ଅଧିକାରୀ ମାନେ ସେ ଅଞ୍ଚଳକୁ ବର୍ତ୍ତମାନ ଗସ୍ତ କରୁଛନ୍ତି। ଆଉ କିଛି ସମୟ ପରେ ହିଁ ସମସ୍ତ ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିବ। ସ୍ୱାଗତିକା।
ତ ଆଉ କିଛି ସମୟ ପରେ ଆପଣ ଯୋଉ କଥା କହୁଛନ୍ତି ସ୍ପଷ୍ଟ ସୂଚନା ମିଳିପାରିବ। ଅଂଶୁମାନ, ଆପଣ ବଡ଼ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଅଧିକ ଅପଡେଟ୍ ନେବୁ। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର, ହୁଏତ ଆମକୁ ପରବର୍ତ୍ତୀ ସମୟର ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ କଳାହାଣ୍ଡି ପୋଲିସକୁ ଇଏ ବଡ଼ ସଫଳତା ମିଳିଛି। କଳାହାଣ୍ଡି ଏମ ରାମପୁରରେ ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ ଏବଂ ପୋଲିସକୁ ବଡ଼ ସଫଳତା, 3 ମାଓବାଦୀଙ୍କର ନିହତ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅନ୍ୟପଟେ ଡିଏସପି ପାହ୍ୟାର ଜଣେ ଅଧିକାରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ମଧ୍ୟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ କଳାହାଣ୍ଡି ପୋଲିସକୁ ଯେତେବେଳେ ଗୋଟେ ବଡ଼ ସଫଳତା ମିଳିଛି ଏବଂ ପୋଲିସ ମାଓବାଦୀ ଗୁଳି ବିନିମୟରେ 3 ମାଓବାଦୀ ନିହତ ହୋଇଛନ୍ତି ଏବଂ ଜଣେ ଡିଏସପି ପାହ୍ୟାର ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି, ବର୍ତ୍ତମାନ କିଛି ଅପଡେଟ୍ ରହିଛି କି କୁହନ୍ତୁ? ଦୀପକ, ଆପଣ ଶୁଣିପାରୁଛନ୍ତି? ଜଣେ ଡିଏସପି ପାହ୍ୟାର ଅଧିକାରୀ ଗୁରୁତର ଅଛନ୍ତି, ବର୍ତ୍ତମାନ କଣ ଅପଡେଟ୍ ମିଳୁଛି ଦୀପକ?
କଳାହାଣ୍ଡି ଜିଲ୍ଲା ଏମ ରାମପୁରରେ ପୋଲିସ ଯବାନଙ୍କ ମଧ୍ୟରେ, ଯଦି କହିବା ନକ୍ସଲ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯେଉଁଥିରେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ ଜଣେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଏବଂ ଏବେ ବି ଗୁଳି ବିନିମୟ ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି। ଯାହା ଆମେ ଅପରେସନ ଏଡିଜିଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଏବେ ବି ଅପରେସନ ଜାରି ରହିଛି। ଯୋଉ ମାଓବାଦୀ ମାନଙ୍କର ନିହତ ହୋଇଛନ୍ତି ସେମାନଙ୍କର ଠିକଣା ଖୋଜା ଚାଲିଛି ଏବଂ ଯଦିଓ ସେମାନଙ୍କର ପରିଚୟ ଏ ପର୍ଯ୍ୟନ୍ତ ମିଳିପାରି ନାହିଁ, ତଥାପି ଏବେ ସୁଦ୍ଧା କେତେ ପରିମାଣ କିମ୍ବା କେତେ ଜଣ ମାଓବାଦୀ ନିହତ ହୋଇଛନ୍ତି, କେତେ ଜଣ ଆହତ ହୋଇଛନ୍ତି, ତାର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିପାରି ନାହିଁ। ଏ ଘଟଣା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପକ୍ଷରୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଅଳ୍ପ ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଯାହା ଅପରେସନ ଏଡିଜି ଅମିତାଭ ଠାକୁର ସ୍ପଷ୍ଟ କରିଛନ୍ତି। କିନ୍ତୁ ଯୋଉ ମାଓବାଦୀ ମାନେ ନିହତ ହୋଇଛନ୍ତି ସେମାନଙ୍କ ଠିକଣା ଖୋଜା ଚାଲିଛି। ସେମାନେ ପ୍ରକୃତରେ ଓଡିଶାର ମାଓବାଦୀ ନା ସୀମାନ୍ତ ରାଜ୍ୟର ମାଓବାଦୀ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ଖୋଳତାଡ଼ କରୁଛି। ସେମାନଙ୍କ ପାଖରୁ ମଧ୍ୟ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ତେଣୁ ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ ଯେ ପ୍ରକୃତରେ କେତେ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। କିନ୍ତୁ ଓଡିଶା ପୋଲିସ କହିବା କଥା ଯେ ଖୁବ ଶୀଘ୍ର ସମସ୍ତ ତଥ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ତ ବର୍ତ୍ତମାନ ସମୟରେ ଯୋଉ କଥା କହୁଛନ୍ତି କି ଆଉ ଅପରେସନ ଏଡିଜି ବିସ୍ତୃତ ଭାବରେ କଣ କହିଛନ୍ତି, ଯୋଉ ଡିଏସପି ପାହ୍ୟାର ଅଧିକାରୀ ଗୁରୁତର ଅଛନ୍ତି, କେମିତି ରହିଛି ସ୍ୱାସ୍ଥ୍ୟାବସ୍ଥା, କେତେ ଜଣିଆ ଦେଖିବା କି ପୁରା ବର୍ତ୍ତମାନ ଯେହେତୁ ଗୁଳି ବିନିମୟ ଜାରି ରହିଛି ସେ ଦିଗରେ ଆଉ କିଛି ଅଧିକ ତଥ୍ୟ ଦେଇଛନ୍ତି କି?
ନିଶ୍ଚିତ ଭାବରେ ଯାହା ଏଡିଜି ଅପରେସନଙ୍କ କହିବା କଥା, ଆଜି ସକାଳୁ ସକାଳୁ ଏମ ରାମପୁର କଳାହାଣ୍ଡି ଜିଲ୍ଲା ସେଇ ଅଞ୍ଚଳରେ ମାଓବାଦୀଙ୍କର ଗତିବିଧିର ଖବର ମିଳିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯବାନ ବା ପୋଲିସ ପକ୍ଷରୁ ଅପରେସନ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମୁହାଁମୁହିଁ ଗୁଳିଚାଳନା ହୋଇଥିଲା, ଯୋଉଥିରେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ ମାଓବାଦୀଙ୍କ ଗୁଳିରେ ମଧ୍ୟ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଆହତ ହୋଇଛନ୍ତି ଏବଂ ତାଙ୍କୁ ଏକ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦିଓ ଭଲ ଅଛି। ତେଣୁ ଆଉ କେତେ ଜଣ ଏଥିରେ କ୍ଷୟକ୍ଷତି ହୋଇଛି କିମ୍ବା କେତେ କଣ ଆହତ ହୋଇଛନ୍ତି ଯଦିଓ ତାହା ଏ ଯାବତ ସ୍ପଷ୍ଟ ହୋଇପାରିନି। କିନ୍ତୁ ପୋଲିସ କହିବା କଥା ଏବେ ଯେହେତୁ ସର୍ଚ୍ଚ ଅପରେସନ ଜାରି ରହିଛି, ସର୍ଚ୍ଚ ଅପରେସନ ସରିବା ପରେ ହୁଏତ ସ୍ପଷ୍ଟ ହୋଇପାରିବ କେତେ ଜଣ ମାଓବାଦୀ ଆସିଥିଲେ କିମ୍ବା ସେ ଯୋଉ ମାଓବାଦୀଙ୍କର ଗତିବିଧି ଥିଲା ସେ ଅଞ୍ଚଳରେ କେବେଠାରୁ ଥିଲା। ଏବଂ ପୋଲିସର ଯୋଉ ଗୁଇନ୍ଦା ରିପୋର୍ଟ ଆସିଛି ସେ ରିପୋର୍ଟ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି ଏବଂ ସେମାନଙ୍କ ପାଖରୁ ଯୋଉ ଅସ୍ତ୍ରଶସ୍ତ୍ର ଜବତ ହୋଇଛି ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ତଦନ୍ତ କରୁଛି। ପ୍ରକୃତରେ ଅସ୍ତ୍ରଶସ୍ତ୍ର ସେମାନେ କେବେଠାରୁ ପାଖରେ ରଖିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ 3 ଜଣ ମାଓବାଦୀଙ୍କ ନିହତ ହୋଇଛନ୍ତି ପ୍ରକୃତରେ ସେମାନେ ଓଡିଶାର ମାଓବାଦୀ, କାହିଁକିନା ପୂର୍ବରୁ ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଥିଲା ଯେ ଓଡିଶାରେ ମାଓବାଦୀଙ୍କର ସେଭଳି କୌଣସି ଭୂମିକା ନାହିଁ। ଯଦି ରାଜ୍ୟ ବାହାର ମାଓବାଦୀ ତେବେ କୋଉଠି ନା କୋଉଠି ଓଡିଶା ପୋଲିସ ପାଇଁ ମଧ୍ୟ ଚିନ୍ତାର କାରଣ ହେବ, କାହିଁକି ନା ରାଜ୍ୟ ବାହାର ମାଓବାଦୀ କେବେ।
କେତେ ଜଣିଆ ମାଓବାଦୀ ଥିଲେ ସେ ଦିଗରେ ଅପରେସନ ଏଡିଜି କଣ କହିଛନ୍ତି, କେମିତି ସୂଚନା ମିଳିଥିଲା? କାହିଁକି ନା ଯେତେବେଳେ ଜଣେ ଡିଏସପି ପାହ୍ୟାର ଅଧିକାରୀ ଗୁରୁତର ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ କୋଉଠି ଭର୍ତ୍ତି କରାଯାଇଛି, ସେ ଦିଗରେ ଅପରେସନ ଏଡିଜି କିଛି କହିଛନ୍ତି କି?
ଦେଖନ୍ତୁ, ସେଭଳି କୌଣସି ସ୍ପଷ୍ଟ ଏପର୍ଯ୍ୟନ୍ତ ଉତ୍ତର ମିଳିପାରି ନାହିଁ, କାହିଁକି ନା ଏବେ ଯେହେତୁ ସର୍ଚ୍ଚ ଅପରେସନ ଜାରି ରହିଛି, ତେଣୁ ମାଓବାଦୀ ମାନଙ୍କର ଗତିବିଧି କିମ୍ବା ସେମାନେ କେଉଁ ଅଞ୍ଚଳର କେବେଠାରୁ ଏଠାରେ ସକ୍ରିୟ ଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଆଉ ଅନ୍ୟପକ୍ଷରେ ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ଆହତ ହୋଇଛନ୍ତି ତାଙ୍କୁ ଏକ ମେଡିକାଲରେ ଚିକିତ୍ସିତ କରାଯାଉଛି। ବିଶେଷ କରି ଯଦିଓ ସେ ତାଙ୍କ କେତେ ଜୋର କିମ୍ବା କେତେ ଗଭୀର କ୍ଷୟକ୍ଷତି ହୋଇଛି ତାହା ଏଯାବତ ସ୍ପଷ୍ଟ କରାଯାଏ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ବି ସ୍ପଷ୍ଟ ହୋଇପାରିବ। କିନ୍ତୁ ଏତିକି କେବଳ କୁହାଯାଇଛି ଯେ ପୋଲିସ ଏବଂ ନକ୍ସଲ ମଧ୍ୟରେ ଯୋଉ ଗୁଳି ବିନିମୟ ହୋଇଥିଲା ସେଥିରେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ ଜଣେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଏ ବଡ଼ ଖବର ଉପରେ ନଜର ରଖିଥାନ୍ତୁ ଦୀପକ, ମୁଁ ଆପଣଙ୍କ ପାଖକୁ ଫେରିବୁ ଏବଂ ଆଲୋଚନା ମଧ୍ୟ କରିବୁ। ଅପରେସନ ଏଡିଜି ଯେତେବେଳେ ବଡ଼ ସୂଚନା ଦେଇଛନ୍ତି, ପରବର୍ତ୍ତୀ ସୂଚନାକୁ ଆମର ମଧ୍ୟ ଅପେକ୍ଷା ରହିବ, କାହିଁକିନା ଯେତେବେଳେ ଜଣେ ଡିଏସପି ପାହ୍ୟାର ଅଧିକାରୀ ଗୁରୁତର ହୋଇଛନ୍ତି, ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଛି। ବର୍ତ୍ତମାନ ଇଏ ବଡ଼ ଖବର କଳାହାଣ୍ଡିରୁ ଯୋଉ ଆସୁଛି କି ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ ଏବଂ ଏହାରି ଭିତରେ ପୋଲିସକୁ ବଡ଼ ସଫଳତା ମିଳିଛି, 3 ମାଓବାଦୀ ନିହତ ହୋଇଛନ୍ତି, କିନ୍ତୁ ଜଣେ ଡିଏସପି ପାହ୍ୟାର ଜଣେ ଅଧିକାରୀ ବର୍ତ୍ତମାନ ଗୁରୁତର ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ବି ଜାରି ରହିଛି ଗୁଳି ବିନିମୟ।